ଦେଖନ୍ତୁ, କଲିଯୁଗରେ ଏକମାତ୍ର ହେଉଛି ନାମଯଜ୍ଞ। ନାମ ବିନା କଲିଯୁଗରେ ଅନ୍ୟ ଗତି ମଣିଷର ନାହିଁ। କଲି କାଲର କଲିଯୁଗର ମଣିଷମାନେ ତାଙ୍କର ଇଏ ଭବସାଗରରୁ ପାର ହେବାର ଲାଗି ଏକମାତ୍ର ଆଶ୍ରା ହେଉଛି ନାମଯଜ୍ଞ। କଲିଯୁଗ କେବଳ ନାମ ହିଁ ସାରା, ସୁମିରି ସୁମିରି ନର ଉତରହିଁ ପାରା। ମୋର ନାଁ ସୁବ୍ରତ ପୁରୋହିତ। ମୋଦିପଡ଼ା ନାମଯଜ୍ଞର ମୁଇଁ ମୁଖ୍ୟ ପୂଜକ ରୂପରେ ଥିଲି ଏବଂ 24 ପହରୀ ନାମଯଜ୍ଞ ଏଇଟା ଚାଲିଥିଲା। ଆଜି ନାମଯଜ୍ଞର ଅନ୍ତିମ ଦିନରେ ବିସର୍ଜନ ହୋଇଛି, ମହାପ୍ରଭୁଙ୍କର ପୂର୍ଣ୍ଣାହୁତି ସରିଛି। ଏବେ ନଗର ପରିକ୍ରମା କରି ମହାପ୍ରଭୁ ଯାଇଛନ୍। ଆସିଲା ପରେ ଆମର ଅନେକ ଗୁଡ଼ାଏ ସେବା ଇନ ରହିଛି। ମାତା ସଚୀଙ୍କର ଦ୍ୱାରା ପ୍ରଭୁଙ୍କର ସେବା ହେବା, ତାପରେ ଯଜ୍ଞ କେନ୍ତା କରି ଆରମ୍ଭ ହେଇଥିଲା, ନଦିଆରେ କିଏ କରିଥିଲେ ପ୍ରଥମରୁ, କେନ୍ତା କରି ହୋମ ହେସି, କେନ୍ତା କରି ନାମଯଜ୍ଞ ଆରମ୍ଭ ହେସି, କେନ୍ତା କରି ସମାପନ ହେସି, ତାର ବିଧି ବିଧାନ ଆମେ ଗୀତ ମାଧ୍ୟମରେ କରିକି ନାମଯଜ୍ଞ ସମାପନ କର୍ମା। ତାପରେ ପରେ ଦଧିଭାଣ୍ଡ ଭଞ୍ଜନର ଗୋଟେ ଯଜ୍ଞ, ନାମଯଜ୍ଞର ଗୋଟେ ମୁଖ୍ୟ ଯେନ୍ଟାକି ଋଷିମୁନିଙ୍କର ପରମ୍ପରା, ଆଚାର୍ଯ୍ୟ ପରମ୍ପରାରୁ ଚାଲି ଆସିଛି, ନାମଯଜ୍ଞରେ ଦଧିଭାଣ୍ଡ ଭଞ୍ଜନ ତାହା ହେବ। ତାପରେ ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଏଇଟା ଆଜ୍ଞା ହରିନାମ ସଂକୀର୍ତ୍ତନ ଚାଲିଥିଲା ମୋଦିପଡ଼ା ସମ୍ବଲପୁରରେ, ଆଉ ଯେନ୍ଟାକି ଆମର ପାର୍କ ତଲେ କହେସନ୍, ଭୁବନେଶ୍ୱରୀ ମନ୍ଦିର ପାଖେ, ରାଧାକୃଷ୍ଣ ପାଖେ ହେଲା। ଏଇଟା ଆମର 24 ପ୍ରକାର ନାମଯଜ୍ଞ ଚାଲିଥିଲା। ଆଉ 8 ତାରିଖ ଦିନ ଆମର ଅଧିବାସ ହେଇଥିଲେ। 9 ତାରିଖରୁ 9, 10, 11, 12 ଧରିକି ନାମ ଚାଲିଥିଲେ। ଆଉ ଆଜି 10 ଘଣ୍ଟା 30 ମିନିଟରେ ବହୁତ ସୁନ୍ଦର ଭାବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା। ଏବେ କର୍ମକର୍ତ୍ତା ମାନେ ତଥା ପଡ଼ାର ସମସ୍ତ ପିଲାମାନେ ଆଉ ମା ମାନେ ମିଶିକିରି ନଗର ସଂକୀର୍ତ୍ତନରେ କୀର୍ତ୍ତନ ମଣ୍ଡଳୀ ଧରିକି ଯିବେ। ଆଉ ନଗର କୀର୍ତ୍ତନରୁ ଆସିଲା ପରେ ଦଧିଭାଣ୍ଡ ଭଞ୍ଜନ ହେବେ। ଦଧିଭାଣ୍ଡ ଭଞ୍ଜନ ପରେ ଆମର ପ୍ରସାଦ ବିତରଣ ଅଛି। ମହାପ୍ରସାଦ ପାଇଲା ପରେ ଆମର ବୈଠକୀ ପ୍ରୋଗ୍ରାମ ଅଛି। ନିଶ୍ଚୟ ଭାବେ ବହୁତ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆମର 24 ପ୍ରହର ଚାଲିଥିଲେ, କିନ୍ତୁ ଆମର କରୋନା ଫରୋନା ଏସବୁ ଅବସ୍ଥା ଲାଗି 24 ପ୍ରହର ନାମଯଜ୍ଞ ବନ୍ଦ ହେଇଯାଇଥିଲା, ଅଷ୍ଟପ୍ରହର ହେଉଥିଲେ। ଏବେ ବାତାବରଣ ଠିକ୍ ଅଛି କହିକିରି ଆମର 24 ପ୍ରହର ଫେର୍ ମା ମାନେ ଆୟୋଜନ କରିଛନ୍। ଆଉ 24 ପ୍ରହର ନାମଯଜ୍ଞ କରବାର ଦ୍ୱାରା କଲିଯୁଗରେ ନାମ ସଂକୀର୍ତ୍ତନ ହିଁ ସବୁ ଜିନିଷ, ଆଉ ହରିନାମ ସଂକୀର୍ତ୍ତନ ହେଉଛି ତାମାନେ କଲିଯୁଗରେ ଶ୍ରେଷ୍ଠ ମନ୍ତ୍ର। ଆଉ କଲିଯୁଗରେ ହରିନାମ ସଂକୀର୍ତ୍ତନ କଲେ ସମସ୍ତେ ତରିଯାଏସନ୍। ସେଥିର୍ଲାଗି ବୋଲିକିରି ସମସ୍ତେ ହରିନାମରେ ମଜ୍ଜି ଯିବାର କଥା। କଳୌ ନାମ ସଂକୀର୍ତ୍ତନ। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ନାମର ତାମାନେ ଇଏ ନାଇଁ ଥାଇ, ଜପ ତପ ଧ୍ୟାନ ପୂଜା ପାଠ ଥିଲା, କିନ୍ତୁ କଲିଯୁଗରେ କେବଳ ନାମ ସଂକୀର୍ତ୍ତନ। ଇଏ କଲିକାଲ କେବଳ ନାମ ଆଧାର। ତ ନାମ ସଂକୀର୍ତ୍ତନ କରୁଛନ୍। ଆଉ ନାମ ସଂକୀର୍ତ୍ତନ କରିବା ଦ୍ୱାରା ସମସ୍ତ ଭକ୍ତମାନେ ସମ୍ବଲପୁର ତଥା ସମ୍ବଲପୁର ପାଖାପାଖ ସମସ୍ତ ଭକ୍ତମାନେ ଆସିକି ଯୋଗଦାନ କରିକିରି ଶ୍ରୀ ହରି ଭକ୍ତିରେ ଲୀନ ହେଇକିରି ହରିଭକ୍ତି ପ୍ରାପ୍ତି ହଉଛନ୍।